ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ ଥିବେ। ଆଉ ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର୍। କାଲି ନୂଆ ତ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ତାଙ୍କୁ welcome. ପୁରୁଣା ଫ୍ୟାମିଲି ମେମ୍ବରମାନଙ୍କୁ ମୋରି ବ୍ଲଗ୍ରେ ସ୍ୱାଗତ। ଏଇଟା ହଉଛି ଦେଖ, ଏଇଟା ସକାଳୁ ମୁଁ ଦିନେ ଏଇଟା ପୁଡ଼ି ବନେଇଥିଲି। ଆଉ ସେଦିନ ବି ଆମକୁ ଗାଁକେ ଯିବାର ଥିଲା, ମୋର୍ ମାମୁଁ ଘର୍ ନିକେ। ଏଇଟା ସକାଳୁ ମୁଁ ଏଇଟା ପୁଡ଼ି ଛାନି ଦେଇଥିଲି ଆଉ ଚନା ଆଲୁ ତରକାରୀ ବି କରିଦେଇଥିଲି। ଏଇଟା ମୁଇଁ ବାଢ଼ି ଦଉଛେ ଖାଇବାର୍ ଲାଗି ଛୁଆମାନଙ୍କୁ। ଆଉ କିଏ କିଏ ଯିମୁ ଯେ ବି ଆପଣମାନଙ୍କୁ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି କେନ୍କେ ଯିମୁ ଯେ ବି। ଏଇଟା ମୁଇଁ ଛୁଆମାନଙ୍କୁ ଏଇଟା ବାଢ଼ି ଦଉଥିଲି ଖାଇବାର୍ ଲାଗି। ତାପରେ ଏଇଟା ଆମେ ଦେଖ ବାହାରି ଯାଇଥିଲୁ ନ, ଏଇଟା ଆମେ ପଲେଇ ଯାଇଥିଲୁ ନ ଜମିନକିରା। ଏଇଟା ହଉଛି ଜମିନକିରା। ଆମେ ହେନ ଅଟକିଥିଲୁ ଏଇଟା ଟିଫିନ୍ କରବାର୍ ଲାଗି। ଆଉ ମୁଇଁ ତ ଖାଇଥିଲି ଆମର୍ ମାଉସୀ ଘରେ, ସେମାନେ ବୁର୍ଲାନୁ ଆସିଥିଲେ। ମୋର୍ ମାଉସୀ ଘରେ ବୁର୍ଲାନୁ ରହେସନ୍। ହେଟା ଗୋଟେ ମୋର୍ ନାନୀ ଆଉ ସେ ଧନୁପାଲିର। ଆମେ ଏଇଟା ସାଙ୍ଗେ ଯାଉଛୁ ମୋର୍ ମାମୁଁ ଘର୍ ନିକେ। ଏଇଟା ଯାଉଛୁ ଆମେ, ରୋଜା ଯାଉଛି, ପୂଜା ଲିଜା କେହି ନେଇ ଯିବାର୍। ଏଇଟା ଜମିନକିରା ଛକନ ଏଇଟା ଅଟକିଛୁଁ। ଆଉ ଏଇନ ଟିଫିନ୍ ଏଇଟା ଘିନୁଥିଲୁ। ଇନୁ ନେଇକିନା ଗାଡ଼ି ନ ଖାଇଲୁ। ଆଉ ଏଇଟା ଲକଡାଉନ୍ ଯେତେବେଲେ ହେଇଥିଲା, ହେତ୍କି ବେଲେ ଯାଇଥିଲୁ। ବେଲେ ସବୁ ତ ଇନ ତ ହୋଟେଲରେ ଖାଇବାର୍ ଲାଗି ମନା ଥିଲା, ଖାଲି ଯେନ୍ତା ହୋଟେଲ ଖୋଲୁଥିଲେ ଘିନି ଘୁନା କିନା ନଉଥିଲେ। ଆଉ ଆମେ ବି ଏଇଟା ନେଇକିନା ଯାଉଛୁଁ। ଏଇଟା ଗାଡ଼ି ନୁ ଆମେ ବି ଖାଇମୁ। ଏଇଟା ବାଜି ଯାଇଥିଲା ନ, 9 ଆଡ଼େ ବାଜି ଯାଇଥିଲା ନ। ଏଇଟା ଜମିନକିରା ଛକଟା। ଏଇଟା ରୋଜା ଧରିଛି ମୋ ନାନୀକେ, ଆଉ ମୁଇଁ ଏଇଟା ପଛଆଡ଼ୁ ଭିଡ଼ିଓ କରିଥିଲି। ଆଉ ଆମେ ଏଇଟା ପହଞ୍ଚି ଯାଇଥିଲୁ ନ। ଆମେ ଏଇଟା ଜମିନକିରା ପାଖ୍କେ ଏଇଟା ଯାଇଥିଲୁ, ମୋର୍ ମାମୁଁ ଘର୍ ସେନ୍କେ ଯାଇଥିଲୁ। ଏଇଟା ମୋର୍ ମାଉସୀ ଗୋଟେ, ଏଇଟା କିଏ କିଏ ବି କୁନୁଆ ଆଇଛନ୍। ଇନ ମୋର୍ ଅଜା ଗୋଟେ ଖରାପ ହେଇଯାଇଥିଲେ ମୋର୍ ମାମୁଁର, ବେଲେ ଏଇଟା ଯାଇଥିଲୁ। ମାମୁଁ ବୋଲେ ମୋର୍ ମା ମାଉସୀ ମଉସା ଖରାପ ହେଇଯାଇଥିଲେ। ଆଉ ତାର୍ ମାଉସୀ ତ ଆଗରୁ ଖରାପ ହେଇଥିଲେ ନ, ମୋର୍ ମା ଘରେ ବି ନାଇଁ ଆସି। ମୋର୍ ମାର ଦେହ ବି ଟିକେ ଖରାପ ଅଛେ, ହେଥିଲାଗି ନାଇଁ ଆସି। ତାର୍ ସୁଗର ବଢ଼ିଯାଇଛେ, ହେଥିଲାଗି ସେ ନାଇଁ ଆସି। ଆଉ ଆମେ ଏଇଟା ଆସିଛୁଁ। ଏଇଟା ମୋର୍ ମାର ମାଉସୀ ଘର୍। ଏଇଟା ହଉଛି ତାକର୍ ଘର୍। ଏଇଟା ହଉଛି ଜମେନକିରା ପାଖେ ଅଛି ବରାମୁଡ଼ି, ଆଉ ସେ ଗାଁର ନାଁ ହଉଛି ବରାମୁଡ଼ି। ଏଇଟା ଖାଉଛନ୍ ଦେଖ, ଆମେ ଖାଇସାରିଥିଲୁ ନ। ଏଇଟା ଗୋଟେ ମୋର୍ ମାଉସୀଟେ, ଏଇଟା ମୋର୍ ବଡ଼ ମା, ଆଉ ଏଇଟା ମୋର୍ ମାଉସୀର ପୁଅ, ଆଉ ମୋର୍ ମାମୁଁର ପୁଅ ଗୋଟେ। ଆଉ ଯିଏ ଯିଏ କୁନୁଆ ଆଇଛନ୍ ସବୁ ଏଇଟା ଖାଉଛନ୍। ଆମେ ଖାଇସାରିଥିଲୁ ନ। ଆଉ ମୁଇଁ ବହୁତ ଦିନ ପରେ ଆଇଛି। ଆଗ ସାନ ଥିଲି ବେଲେ ଯାଉଥିଲି, ଆଉ ତାପରେ ଏଇଟା ନାଇଁ ଯାଉଥାଇ, କେତେ ଦିନ ହେଇଗଲାନ, ହେଇଯିବା 10-15 ବରଷ ପରେ ଯାଇଛେ ମୁଇଁ। ଏଇଟା ରୋଜା ବି ଇନ ବସିଛି ମୋର୍ ମାଉସୀ ଘର ସାଙ୍ଗେ। ଆଉ ଏଇଟା ଦଉଥିଲେ ସବୁ, ଏମାନେ ଖାଉଛନ୍। ଏଇଟା ତାକର କିଚେନ୍। ସବୁଆଡ଼େ ଟିକେ ଟିକେ ଭିଡ଼ିଓ କରିଦେଇଛେ। ଆଉ ମୋର୍ ମାର୍ ମାଉସୀର ଦୁଇଟା ପୁଅ ଆଉ ତିନିଟା ଝିଅ, ଆଉ ଗୋଟେ ମାମୁଁ ସିଆଡ଼େ ରହେସନ୍। ଏଇଟା ବଡ଼ ମାମୁଁ ଘରର୍ ଘର୍। ଏଇଟା ଗୋଟେ ମୋର୍ ମାର୍ ମାଉସୀ ଝିଟେ, ମୋର୍ ମାଉସୀ ଗୋଟେ। ଏଇଟା ମୋର୍ ବଡ଼ମା ବି ଦଉଛନ୍ ଖାଇବାର୍ ଲାଗି। ଏଇଟା ମୋର୍ ମାଇଁ ଆନ୍ ବଡ଼ଟା। କାଁ କାଣା ସେମାନେ ବାଢ଼ି ବୁଢ଼ା କିନା ଦଉଥିଲେ।
ତାପରେ ଆମେ ପଲେଇ ଆସିଥିଲୁ ଏଇଟା ମୋର୍ ବଡ଼ମା ଘରନିକେ। ମୋର୍ ବଡ଼ ବାପା ଘରେ ଯେନ ରହେସନ୍, ମୋର୍ ବାପା ଘରେ ତ ଅଲଗା ଗାଁନେ ରହେସନ୍, ଆମର୍ ବଡ଼ ବାପା କାକା ଘରେ ଅଲଗା ଗାଁନେ ରହେସନ୍। ଆମେ ଯେନ୍କି ଯାଇଥିଲୁ ସେନୁ ପାଖ୍ ପଡ଼୍ସି ବେଲେ ଆମେ ଏଇଟା ମୋର୍ ବଡ଼ ବାପା ଘରକୁ ଦେଖି ଯାଇଥିଲୁ। ଏଇଟା ହଉଛି ମୋର୍ ବଡ଼ ବାପା ଘରର୍ ଘର୍। ଏଇଟା ତାକର୍ ହେନ ପନସ୍ ବି ହେଇଥିଲା। ଏଇଟା ମୋର୍ କାକା ଘରର୍ ଘର୍। ଇନ ଆମେ ପନସ୍ ବି ନେଇକିନା ଆସିଲୁ, ଆମ୍ ବି ନେଇକରି ଆସିଲୁ। ଦେଖ ପୁରା କେତେ ପନସ୍ ହେଇଛେ। ଆମେ ଇନ ପାଞ୍ଚ ଛଅଟା ପନସ୍ ନେଇକିନା ଆସିଲୁ ଆଉ ଏଇଟା ଆମ୍ ବି ତୁଲିଛୁଁ, କଞ୍ଚା ଆମ୍, ପାଚଲା ଆମ୍, ଏଇଟା ସବୁ ନେଇକିନା ଆସ୍ମୁ ଘରକେ। ଦେଖ କେତେ ପୁରା ପନସ୍ ହେଇଛେ। ଆଉ ମୋର୍ ବଡ଼ ବାପା ଘରେ ଏଇଟା ରହେସନ୍ ଶାନ୍ତି ମାଲନ। ତାକର୍ ଗାଁ ହେଲା ଏଇଟା ଏ ଜମିନକିରା ପାଖେ ବି ଅଛେ, ଯେନ୍ ଭୋଜପୁର ପାଖେ ହେବା। ଏଇଟା ମୋର୍ ମାଉସୀର୍ ପୁଅ ଆଉ ମୋର୍ ମାମୁଁର ପୁଅ, ଏମାନେ ବି ଏଇଟା ନେଇକିନା ଯାଉଛନ୍। ତାକର୍ ଗାଡ଼ିର ଏଇଟା ଡେକିରେ ଭରୁଛନ୍। ସେମାନେ କୁଚିଣ୍ଡା ଯିବେ, ଆମେ ସମ୍ବଲପୁର ପଲେଇ ଆସ୍ମୁ। ଆମେ ଯେନ୍ ଦିନ ଗଲୁ ହେଇ ଦିନ ପଲେଇ ଆସିଲୁ। ରହ ରହ କହୁଥିଲି, ନାଇଁ ରହି। ଏଇଟା ଦେଖ ପନସ୍ ମାନେ ବି ଏଇଟା। ଏଇଟା ଗୋଟେ ମୋର୍ ମାମୁଁଟିଆ, ମୋର୍ ନାନାର, ମୋର୍ ବଡ଼ ନାନା। ସେମାନେ ବି ତାକର୍ ଘର ହଉଛି ଭୋଜପୁର ଆଉ ସେମାନେ ଆସିଥିଲେ ବେଲେ ଏଇଟା ଗାଡ଼ିରେ ଲଦି ଦଉଥିଲେ। ଆମେ ଏଇଟା ବାହାରିକିନା ପଲେଇ ଆସିଲୁ। ଏଇଟା ହଉଛି ବରମା ବନଦୁର୍ଗା। ଦେଖ ମନ୍ଦିର କେତେ ସୁନ୍ଦର କରିଦେଇଛନ୍। ଟିକେ ବାରି କରିଥିଲି ଆଉ ବେଶୀ ନାଇଁ କରି। ଏଇଟା ପଲେଇ ଆସିଥିଲୁ ନ ଆମେ। ଏଇଟା ପଲେଇ ଆସିଲୁ ଆମେ। ଦେଖ, ଆମେ ଏଇଟା ସମ୍ବଲପୁର ପଲେଇ ଆଉଛୁ। ଆଉ ସେନୁ ଆସିଲା ଦିନୁ ମୁଇଁ ଆଉ ବ୍ଲଗ୍ ନାଇଁ କରୁଥାଇନ। ତାପରେ ଆମର୍ ଗାଁକେ ଯାଇଥିଲୁ ବୋଲେ ଟିକେ ବ୍ଲଗ୍ ହେଇ ବ୍ଲଗ୍କେ କଣ୍ଟିନ୍ୟୁ କରିଦଉଛେ। ଦେଖ, ଏଇଟା ଆମର୍ ଗାଁର ସ୍କୁଲ। ଏଇଟା ଆମେ ଗୋଟେ ଆମର୍ ଗାଁ ଗୋଟେ ବିସର୍ଖିଆ ଥିଲା ବେଲେ ଆମେ ଏଇଟା ଯାଇଥିଲୁ। ଏଇଟା ଥପାପଡ଼ା ଯାଉଛୁ ଚାଲିକିନା। ଏଇଟା ହେଇଯାଇଥିଲା ନ 11:30 ଆଡ଼େ। ଏଇଟା ହଉଛି ଆମର୍ ଗାଁର ଭିଡ଼ିଓଟା। ମୁଇଁ ହେଇ ବ୍ଲଗ୍କେ ଏଇଟା କଣ୍ଟିନ୍ୟୁ କରିଦଉଛେ। ଏଇଟା ମୋର୍ ଦେରେନ୍, ଏଇଟା ଆମର୍ ଚନ୍ଦନ, ଏଇଟା ମୋର୍ ଦେରେନ୍ ସାନଟା। ଏଇଟା ଆମେ ଯାଉଛୁଁ, ଆମର୍ ମିଟୁକେ ବି ଏଇଟା ନେଇକିନା ଯାଉଛୁଁ। ଆମର୍ ରୋଜା ଏଇଟା ଯାଉଛେ। ଆଉ ଏଇଟା ମୋର୍ ନନ୍ଦ ଘରେ ସେନ ରନ୍ଧାବଢ଼ା କରୁଥିଲେ। ଏଇଟା ଥପାପରା ବୋଲସନ୍, ସେନ୍କେ ଯାଇଥିଲୁ। ଇନ ଏଇଟା ଜୁହାର ଜୁରି ଚାଲିଛେ। ସେମାନେ ଏଇଟା ପିଇବା ପାଇଁ ନେଇଥିଲେ ଲଲକୁଆନିକେ। ଏଟା ଗୋଟେ ମୋର୍ ନନ୍ଦ, ଏଇଟା ବି ଗୋଟେ ମୋର୍ ନନ୍ଦ, ଆଉ ସେଟା ଗୋଟେ ଭାଞ୍ଜିଆନ୍ତ। ଏଟା ମୋର୍ ନନ୍ଦ ଘର ତାଙ୍କର୍ ଝିଅଟା, ତାଙ୍କର୍ ଝିଅଟେ ପୁଅଟେ। ଆଉ ସେ ନନ୍ଦ ଘର ଗୋଟେ ବାବୁ କ୍ୟୁଟ୍ଟେ ହେଇଛେ। ଏଟା ବି ଟିକେ ଆପଣମାନଙ୍କୁ ଦେଖେଇଦେମି ତାଙ୍କର୍ ବାବୁକେ। ଆଉ ଇନ ଆମେ ପାନି ଟିକେ ବି ପିଉଥିଲୁ। ସେମାନେ ପାନି ନେଇକିନା ଆଗ ଆଗ ଯାଉଛନ୍ ଆଉ ଆମେ ଏଇଟା ଯାଉଛୁଁ। ଏଟା ଲିଜା ଆଉ ମୋର୍ ଭାଞ୍ଜି ବି ଯାଉଛନ୍। ଏଇଟା ହଉଛି ଦେଖ ଆମର୍ ଗାଁର ଭିଉ ମାନେ, ଗଛ ମାନେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛେ, ଭଲ୍ ଲାଗୁଛେ। ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ।
ଏଇଟା ହଉଛି ରବିବାର ଦିନଟା। ଆଉ ମୋର୍ ଶାଶୁର ଗୋଟେ ଭାଞ୍ଜିଟେ ଖରାପ ହେଇଯାଇଥିଲେ ବେଲେ ତାଙ୍କର୍ 7 ଦିନିଆ ଥିଲା। ଆମର୍ ଇଆଡ଼େ ଝିମାନେ ମଲେ 7 ଦିନେ ବିସର୍ ଖାଏସନ୍, ହେଥିର୍ଲାଗି ହେଟା କରୁଥିଲେ ବେଲେ ଆମେ ଏଇଟା ଯାଉଥିଲୁ। ଏଇଟା ଆମେ ପାଖ୍କେ ପଲେଇ ଆସିଥିଲୁ ନ। ଆଉ ଏଇଟା ଦେଖ, ସେ ମୋ ନନ୍ଦ ଘରର ବାବୁ, 2 ମାସ କି କେତେ ହଉଛେ। ସେ ଶୋଇ ପଡ଼ିଥିଲା, ହେଲେ ବି ଆମେ ଉଠେଇକିନା ଧରି ପକାଲୁ। ଏଇଟା ଆମର୍ ପୂଜା ଧରିଛେ। ଆଉ ଘର ଟିକେ ଅନ୍ଧାର ଅନ୍ଧାର ଦିଶୁଥି, ହେଥିର୍ଲାଗି ଭିଡ଼ିଓଟା ଟିକେ କ୍ଲିୟର୍ ନାଇଁ ଆସ୍ବା। ତାକର୍ ବାବୁ ଶୋଇ ପଡ଼ିଛେ। ଏଇଟା ପୂଜା ମୁଇଁ ଧରିଥିଲି ବେଲେ ଦିଅ ମୁଇଁ ଧର୍ମି କହେଲା ଆଉ ନେଇଯାଇଛେ। ଆଉ ପୂଜାକେ ଆମର୍ ଛୁଆ ଛୁଇ ଧରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ ମୋର୍ ଦିଅର, ଆଉ ଏଇଟା ମୋର୍ ଦେରେନ୍। ସେଟା ସାନ୍ଟା ଥିଲା, ଏଇଟା ମଝିଆଟା। ଏଇଟା ଚନ୍ଦନ, ତାକର୍ ବି ଗୋଟେ ଟିକେ ବାବୁଟେ ହେଇଛେ। ତାକର୍ ବାବୁକେ ବି ହେଇଗଲାନ 5-6 ମାସ। ଆଉ ତାର୍ ମା ହେଟା ଖାଉଛେ ଲେତି, ଲେତି ଦେଖଉଛେ। ଚନ୍ଦନ ଆମର୍ ଚାଲ୍ଲାନ। ଦେଖ, ଏଇଟା ଗୋଟେ ମୋର୍ ଦିଅରର୍ ପୁଅ। ଆଜିର ବ୍ଲଗ୍ଟା ଏତ୍କିନୁ ଏଣ୍ଡ କରୁଛେଁ। କେନ୍ତା ଲାଗ୍ବା ଯେ ବତାବେ। ଭଲ୍ ଲାଗିଲେ ଲାଇକ୍ଟେ କରିବେ। ନୂଆ ଯଦି ଆମ ଚ୍ୟାନେଲ୍ରେ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ।